କଲେଜ ଝିଅକୁ ଧରି ଜଙ୍ଗଲକୁ ଯାଇଥିଲା। ସେଇଠି ଝିଅର ଉଲଗ୍ନ ଭିଡ଼ିଓ କରିଥିଲା। ଶେଷରେ ଝିଅକୁ ଦୁଷ୍କର୍ମ କରି ସେ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଆକାଶ ବିଶ୍ୱାଳ, ଯିଏକି ଏମିତି କିଛି କାଣ୍ଡ କରି ଆଜି ପୋଲିସ ହାତରେ ଧରାପଡ଼ିଛି। ହଁ ଆଜ୍ଞା, ଭଗବାନ ବିଶ୍ୱାଳର ପୁଅ ଆକାଶ ବିଶ୍ୱାଳ କୁଆଡ଼େ ଫେରାର ଥିଲା। ଗୋଟିଏ ନିଜ ଅଞ୍ଚଳର କଲେଜ ଝିଅକୁ ଧରି ଜଙ୍ଗଲକୁ ଯାଇଥିଲା। ଝିଅକୁ ମିଛ ସତ କହି ଜଙ୍ଗଲକୁ ନେଲା ପରେ ସେଇଠି ଝିଅକୁ ଦୁଷ୍କର୍ମ କରିଥିଲା ଆଉ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଉଠାଇଥିଲା। କିନ୍ତୁ ଏତିକିରେ ମନ ବୁଝିନଥିଲା ନୃଶଂସ, ଝିଅର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ସୋସିଆଲ ମିଡ଼ିଆରେ ଝିଅର ଭିଡ଼ିଓ ଭାଇରାଲ ହେଲା ପରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକେ ଏହି ଆକାଶ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଆକାଶକୁ ଖୋଜିବାରେ ଲାଗିଥିଲା, କିନ୍ତୁ ଆକାଶ ଗତ କିଛି ଦିନ ହେଲା ଫେରାର ହୋଇଯାଇଥିଲା। କିନ୍ତୁ ଆଜି ପୋଲିସ ସେ ନୃଶଂସ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଆକାଶ, ଯିଏକି ନିଜ ଅଞ୍ଚଳର ଗୋଟିଏ କଲେଜ ଝିଅକୁ ମିଛ ପ୍ରତିଶ୍ରୁତି ଦେଇ ଜଙ୍ଗଲ ଭିତରକୁ ନେଇଥିଲା। ପରେ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲା। ତେବେ ଆକାଶ ବିଶ୍ୱାଳ ନାଁରେ ଆଗରୁ ମଧ୍ୟ ଏମ୍ ରାମପୁର ଥାନାରେ କେସ୍ ଥିବାବେଳେ ସିଏ ଜାମିନରେ ବାହାରକୁ ଆସିଥିଲା। କିନ୍ତୁ ଜାମିନରେ ବାହାରକୁ ଆସି ପୁଣି ଥରେ ଯୁବତୀଙ୍କ ସହିତ ଏମିତି କିଛି କାଣ୍ଡ କରି ଫେରାର ହୋଇଯାଇଥିଲା। କିନ୍ତୁ ପୋଲିସ ଆଜି ନୃଶଂସ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ଅଞ୍ଚଳର ଘଟଣା, ଯେଉଁ ଉପରଝର ଅଞ୍ଚଳର ଜଣେ ଝିଅଙ୍କ ସହିତ ଏମିତି କିଛି କାଣ୍ଡ ଘଟିଯାଇଥିବା ବେଳେ ଏହି ନୃଶଂସ ଆକାଶ ଆଜି ପୋଲିସ ହାତରେ ଧରାପଡ଼ିଛି ଏବଂ ପୋଲିସ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ତେବେ ଯୁବତୀଙ୍କ ଇଜ୍ଜତ ସହିତ ଖେଳ ଖେଳିଥିବା ଏବଂ ଯୁବତୀଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ଏହି ନୃଶଂସ ଆକାଶକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.